ଏ ରାହୁଲ, ମତେ ଆଗ କହିଲ, କଣ ସେ ଓଲ୍ଡ ଟ୍ରାଡିସନ ମଫୁ ଲୋକଟା ପାଖରୁ ତମେ ତମ ପାଖକୁ ନେଇଯିବ? ତାପରେ ଦେଖିବ, ଦିନ ରାତି ତମ ପାଖକୁ ଆସି ତମ ମନୋରଞ୍ଜନ କରିବି।
ଗିଲି ଗିଲି ଆପା। ଓ ଧରା, ଆରେ ସେ କଥା ମୁଁ ଜାଣେ।
ଆଚ୍ଛା।
ତମେ କେତେ ସେକ୍ସି।
ଭାରି ଦୁଷ୍ଟ।
ଆଉ ସେ କଥା କଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଏ ଡାର୍ଲିଂ, ତମର ପୁଣି ଅଭିଳାଷ କଣ?
ଅଭିଳାଷଟା ହଉଛି ଧରମା ଦାସର ଏ ଘର ଖଣ୍ଡ ଡିହକ ମୋ ନାଁରେ କରିବି। ଦେଖିବ, 4 କୋଟି ଟଙ୍କା ଇଣ୍ଟରେଷ୍ଟ କରି ତମ ନାଁରେ ଗୋଟାଏ ହୋଟେଲ କରିବି, ହୋଟେଲ।
କିନ୍ତୁ ଆଶିଷ ଯେମିତି ଭୂତ ଅଛି, ମୁଁ ଯେତେ ପ୍ଲାନ୍ ପ୍ରୋଗ୍ରାମ କଲେ ବି ସେଟା ସବୁ କିଛି ଭଣ୍ଡୁର କରିଦବ।
ଗିଲି ଗିଲି ଆପା। ନୋ ଧରା ମ୍ୟାଡାମ, ଆରେ ତମ ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ। ଆଉ କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ତମେ ବୁଝିଲ କାହିଁ ଡାର୍ଲିଂ, ଆଶିଷ ବର୍ତ୍ତମାନ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ଆଶିଷ ପିଲାର ମା ହେବାକୁ ଯାଉଛି। ଆଉ ତା ବାପା ଆଜି ଆମ ଘରୁ ବାହାଘର ପ୍ରସ୍ତାବ ନେଇକି ଆସିଥିଲା।
ଆଟ୍ ଏନି କଷ୍ଟ ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ, କାରଣ ଆଶିଷ ଯଦି ବାହା ହେଇଯାଏ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ମାରିଯିବ।
ମୋ ନାଗରା ନାଗରାଜ ଭଉଣୀ ଧରା ନାଗରା, ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ ତାକୁ ମୁଁ ଫୁଲ ନାମ ଦିଏ। ଏ ଡାର୍ଲିଂ, ତମେ କାଇଁ ବ୍ୟସ୍ତ ହଉଛ? ସେ କାମ କଣ ବାକି ରଖିଛି? ତା ବାବାକୁ ସିଧା ସିଧା କହିଦେଇଛି, ଆଗ 3 ଲକ୍ଷ ଟଙ୍କା ଦବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
ଗିଲି ଗିଲି ଆପା। ଆରେ ୱା ଧରା ୱା, ଏ ରାହୁଲ ମାନସିକ ଦିମାଗକୁ ତମ ଦିମାଗଟା ଫେରି ଆସିଛି। ଆଉ ସେଇ ଖୁସିରେ ଆଜି ମୁଁ ତମକୁ ଗୋଟାଏ ଉପହାର ଦେବି।
Oh my God! ତମେ ମତେ ଉପହାର ଦବ? ସେଇଥିପାଇଁ ଖାଲି ପାଖକୁ ଟାଣୁଛ ଟାଣୁଛ ଟାଣୁଛ। ତାହେଲେ ଦିଅ ମତେ।
ଆଉ ଉପହାରଟା ହଉଛି ଏଇ ସୁନାର ନେକଲେସ୍।
ଦଉନ।
ଦଉଛି ଦଉଛି।
ଶୀଘ୍ର ଟାଣୁନ। Oh my God! ଏ ହାରଟା ତ ବହୁତ ସୁନ୍ଦର ହେଇଛି। ଏ ହାରଟା ତମେ ପିନ୍ଧେଇ ଦିଅ ନା।
Sure, sure.
ଦେବି ଦେବି, ମୁଁ ଗଳେଇ ଦଉଛି। Oh my God! ଆଚ୍ଛା କୁହ ଡାର୍ଲିଂ, ଏଇ ଖୁସିରେ ତମେ ମତେ କଣ ମାଗିବ?
ଆରେ ମାଗିବା କିଛି ଆବଶ୍ୟକ ନାହିଁ ଧରା, ମୋର ଯେତେବେଳେ ଯାହା ଦରକାର ଆଟ୍ ଏନି କଷ୍ଟ ମୁଁ ତମକୁ ଆଣିବି।
ଆଉ? ହଁ। ଏ ବୋପା! ଏ ଖୁସିରେ my darling.
ଧରା,
ମୁଁ ପଚାରୁଛି ମତେ ମାରିଲ କାହିଁକି? ମୁଁ ପଚାରୁଛି ମତେ ମାରିଲ କାହିଁକି? ଆରେ ମୁଁ ପଚାରୁଛି ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ ଆଉ ଘରଣୀ ନାଁରେ ଗୋଟେ ବିଷ୍ଠା। ତମେ ତ କାହାର ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲୁ? ମୁଁ ଗୋଟେ ବେଶ୍ୟା?
ହଁ, ବେଶ୍ୟା। ବେଶ୍ୟା ନୁହଁ ଆଉ କଣ ସତୀ ସାବିତ୍ରୀ? ଆରେ ଯୋଉ ସ୍ତ୍ରୀ ପୁରୁଷର ଅନୁପସ୍ଥିତିରେ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯାଏ ତମେ କୁହ।
ଆରେ ରିଲାକ୍ସ ଧର୍ମା ବାବୁ, ରିଲାକ୍ସ।
ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ଏବେ ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ହଇଓ ବାବୁ,
ଖାଲି ପଶି ଯାଉଛ କଣ ମଝିରେ?
ଆ ତମେ କେତେ ନମ୍ବର ବେହିଆ ଲୋକ କିଓ? ଆ ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ସହ ଖେଳ ଖେଳିବାକୁ ତମ ବିବେକ ଟିକେ ବାଧା ଦେଲାନି? ଠିକ ତମ ଘରେ ପଶି ତମ ମା ଭଉଣୀ ଇଜ୍ଜତ ସହ ମୁଁ ଯଦି ଖେଳ ଖେଳିବି, ଭଲ ଲାଗିବ ତମକୁ ତ?
ଓ shut up nonsense! ଆବେ, ମୋ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କରିବୁ ତ ତୋ ଆଙ୍ଗୁଠିଟାକୁ କାଟିଦେବି। ଆବେ, ରଜା ଘର ଛୁଆ ବେ, ମୁଁ ରଜା ଘର ଛୁଆ। ଆଉ ତୋ ପରି କେତେକ ଅଯୋଗ୍ୟ ସ୍ୱାମୀର ସ୍ତ୍ରୀକୁ ନେଇ ଦିନ ରାତି ଅଏସ କରିବା ହଉଛି ଏ ରାହୁଲ ମାନସିଂର ଗୋଟାଏ ହବି। ଆଉ ମୋ କାମରେ ବାଧା ଦେବାକୁ ଚେଷ୍ଟା କରିବୁ ତ ଫିନିଶ କରିଦେବି ଶଳାକୁ।
ରାହୁଲ ମାନସିଂ, ସେ ରାଜା ଘର ଠାଣି ତୋ ନିଜ ପାଖରେ ରହ। ଆଉ ଥୋବରା ମୁହଁରେ ପଦେ କହିବାକୁ ଚେଷ୍ଟା କଲେ ଚପଲରେ ମାରି ମାରି ତୋ ମୁହଁର ନକ୍ସାଟାକୁ ମୁଁ ଚେଞ୍ଜ କରିଦେବି।
ଆରେ ଦେଖୁଛ ଦେଖୁଛ ଧରା, ଏ ଇଡିୟଟଟା ମତେ ଚପଲରେ ମାରିବ ବୋଲି କହୁଛି, ଆଉ ତମେ ଏଠି ଛିଡା ହୋଇ ତାମସା ଦେଖୁଛ, ତାମସା।
କାହିଁକି ଏମିତି ହଉଛ? ରହୁନ, ମୁଁ କଣ କରୁଛି? ଖାଲି ଧରା ଧରା ଚିଲଉଛ। ପାଖା। ଓ ମିଷ୍ଟର ସ୍ୱାମୀ ମହାଶୟ, ଆଜି କଣ ପାଟିରୁ ଖାଲି ଭାଷଣ ଗୁଡାକ ଅନର୍ଗଳ ଭାବେ ଧାଇଁ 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 ବାହାରୁଛି? କଣ ଏମିତି ଫମ୍ପା ମାଠିଆ ପରି ଗର୍ଜନ କରିବ ନା ପକେଟର ଓଜନ କଥା କିଛି ଚିନ୍ତା କରିବ? ଆଚ୍ଛା ସ୍ୱାମୀ ମହାଶୟ, ଗୋଟିଏ କଥା କହିଲ, ବର୍ଷକ ଭିତରେ ତମେ କେତେ ଟଙ୍କା ରୋଜଗାର କରୁଛ? କେତେ ଖଣ୍ଡ ଶାଢୀ, କେତେ ଖଣ୍ଡ ଗହଣା ଦେଇଛ ମତେ? ବୁଝିଲ ସ୍ୱାମୀ ମହାଶୟ, ବଚନ ପ୍ରବଳ ହେଲେ ପକେଟ ଫୁଲ ଦୁର୍ବଳ।
ଧରା, ଖାଲି ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ସ୍ତ୍ରୀର ସ୍ୱାମୀର ଜୀବନ ସମ୍ପର୍କରେ ଥାଏ ଧରା। ସେ ସମ୍ପର୍କ ପାଖରେ ଏ ଟଙ୍କା ପଇସାର ମୂଲ୍ୟ କିଛି ନଥାଏ।
ମୁଁ ହାଇ ସୋସାଇଟିର ଲେଡି, ହାଇ ସୋସାଇଟିରେ ବଞ୍ଚିବାକୁ ମୁଁ ଲାଇକ୍ କରେ। ମୋର ପସନ୍ଦ ନାପସନ୍ଦ ସବୁ ଚଏସକୁ ପୂରଣ କରିବା ପାଇଁ ରାହୁଲ ଏକଦମ ଫିଟ୍ ଅଛନ୍ତି। ଯଦି ତାଙ୍କ ସହିତ ତମର ମିଳାମିଶା ଭଲ ନ ଲାଗୁଛି, ଗୋଟେ କାମ କର ସ୍ୱାମୀ ମହାଶୟ, ତମେ ମତେ ଡିଭୋର୍ସ ଦେଇଦିଅ। ହଁ, ଡିଭୋର୍ସ।
ଡିଭୋର୍ସ ଦେଇଦେବି?
ମତେ।
ନାଇଁ ଧରା, ନାଇଁ।
ରଖିବ?
ଆରେ ମୋ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ରପାଠ ଆଉ ହୋମ ନିଆଁକୁ ସାକ୍ଷୀ ରଖି ତମ ହାତ ଧରି ମୁଁ ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇଥିଲି। ଆଉ ଆଜି ତମେ କହୁଛ ମୁଁ ତମକୁ ଛାଡ଼ପତ୍ର ଦେଇଦେବି?
ହଁ।
ଆରେ ଧରା, ଇଏ ଯଦି ତମକୁ ଛାଡ଼ପତ୍ର ନ ଦିଏ,
ହଁ,
ତାହେଲେ ଆମେ ତ ଫୁଲ ବାମ୍ଫ ନବା। ନାଇଁ ଧରା, ନାଇଁ, ତମେ ଆଜି ମୋ ସାଥିରେ ଯିବ।
ଏ ଡାର୍ଲିଂ, ମୁଁ କଣ ମନା କରୁଛି? ଚାଲୁନ, ଚାଲ।
ନାଇଁ ଧରା।
କାଇଁ?
ଏ ଧରା, ତମେ ପରପୁରୁଷ ହାତ ଧରି ଏ ଘର ଛାଡି ଚାଲିଗଲେ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ। ମୁଁ ହୁଏତ ନିର୍ଲଜଙ୍କ ପରି ସବୁ ସହିଯିବି, ହେଲେ ମୋ ସାନ ଭାଇଟା ସେ ଜମା ସହିପାରିବନି ଧରା, ସେ ଜମା ସହିପାରିବନି।
ଆଉ ତମେ ବୁଝୁନ କାହିଁକି? ରାହୁଲକୁ ଗୋଟେ ମୁହୂର୍ତ୍ତ ଛାଡି ମୁଁ ବଞ୍ଚି ପାରିବିନି। ତାଙ୍କ ସହିତ ଗୋଟେ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ ଧରା, ତମକୁ ରାହୁଲ ବିନା ଛଟପଟ ହବାକୁ ପଡିବନି। ଏ ରାହୁଲ ମାନସିଂ ସବୁଦିନ ଏ ଘରକୁ ଆସିବେ। ହେଲେ ତମ ଦି ଜଣଙ୍କୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ଏ ତମ ଏ ଦି ଜଣଙ୍କ ସମ୍ପର୍କ ଯେମିତି ଏ ଚାରି କାନ୍ଥ ଡେଇଁ ପଦାକୁ ଚାଲି ନଯା। ଏ କଥା ଯଦି ପଦାକୁ ଚାଲିଯାଏ, ମୋ ଘରର ମାନ ଇଜ୍ଜତ ସବୁ ପଦାରେ ପଡ଼ିଯିବ। ଆଉ ଏ ସାହି ପଡ଼ିଶା ସମସ୍ତେ ଆମ ଦି ଭାଇକି ଟାହି ଟପରା କରିବେ। ଆମେ ଗାଁ ଦାଣ୍ଡରେ ବାଟ ଚାଲି ପାରିବୁନି ଧରା।
ତମ ମନକୁ ଆଉ ଏବେ କହିଲ କଣ ନା ମତେ ଚପଲରେ ମାରିବ, ଆଉ ଏବେ କହୁଛ ମୋ ସ୍ତ୍ରୀ ସାଥିରେ ଏ ଘରର ଚାରି କାନ୍ଥ ଭିତରେ ରୋମାନ୍ସ କରିବୁ, ରୋମାନ୍ସ। ଆଉ ମୁଁ କିଛି କହିବିନି। ଏଇଠି ଚପଲରେ ମାରିବ ବୋଲି କହିଥିଲ, ଆଉ ସେଇ ଅପମାନର ବଦଲା ନବା ଯାଏ ମୁଁ ତମ କଥାରେ କେବେ ରାଜି ହେଇପାରିବିନି।
ହଁ ଡାର୍ଲିଂ, ତମେ ଏମିତି ରାଗିଲେ ଚଳିବ? ଭୁଲ ବଶତଃ କହୁ କହୁ ସେ କହିଦେଇଛନ୍ତି।
ନା,
ଏଇ କଥାକୁ ଅଭିମାନ କରି ତମେ ଯଦି ଘରକୁ ନ ଆସିବ, ତମେ କହିଲ ଡାର୍ଲିଂ, ମୁଁ ତମକୁ ଛାଡି କେମିତି ବଞ୍ଚି ପାରିବି? ତା ଛଡା ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି, ତମେ ତାଙ୍କୁ ପନିଶମେଣ୍ଟ ଦେଇଦିଅ, ତମ ମନଟା ଶାନ୍ତି ହେଇଯିବ।
କିନ୍ତୁ ମିଷ୍ଟର ଧର୍ମପଦ ଦାସ ରାଜି ହେଲେ ତ?
ରାଜି ହେବେନି କାହିଁକି? ସିଏ ପ୍ରାୟ ଟିକେ ପୂର୍ବରୁ କହିଲେ ଏ ଘର ପାଇଁ, ଏ ପରିବାର ପାଇଁ, ତାଙ୍କ ଭାଇ ପାଇଁ ସବୁ କିଛି କରିପାରିବେ, ଆଉ ମୋ ପାଇଁ ଏତିକି କରିପାରିବନି ସ୍ୱାମୀ ମହାଶୟ?
ଧରା, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, ସ୍ତ୍ରୀର ଆବଶ୍ୟକ ପୂରଣ କରିବା ପାଇଁ ସେ ଅକ୍ଷମ ମନେ କରେ, ଆଉ ଗୋଟେ ପରପୁରୁଷ ସହ ମିଳାମିଶା କରିବା ପାଇଁ ସେ ତାକୁ ଅନୁମତି ଦେଇପାରେ, ଆଉ ତ ରାଜି ଅରାଜିର ମୂଲ୍ୟ କଣ ଅଛି ଧରା?
ଏଥର କୁହ ଡାର୍ଲିଂ, ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି, ତାଙ୍କ ପନିଶମେଣ୍ଟଟା କଣ ହେଇପାରେ?
ଗିଲି ଗିଲି ଆପା, ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ, ଆଉ ସେଇ କଥା ପଦକ ମୋ ହାର୍ଟକୁ ପୁରା କଟ୍ କରିଦେଇଛି ଡାର୍ଲିଂ, ପୁରା କଟ୍ କରିଦେଇଛି। ଆଉ ସେଇଟା ଯଦି ମୁଁ କାମରେ କରି ନ ଦେଖାଏ, ତାହେଲେ ମୋ ହାର୍ଟଟା ଆଉ ଫିଟ୍ ହବନି ଡାର୍ଲିଂ। କଣ ମିଷ୍ଟର ଧର୍ମପଦ ଦାସ, ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହେଇ ମୋ ଛାତି ଭିତରଟାକୁ ଖିଚିଖିଚି କରିଚାଲିଲା, ବିବାହ ବେଦୀରେ ଦେଇଥିବା ମଙ୍ଗଳ ସୂତ୍ରଟା ଯେତେବେଳେ ମୋ ବେକର ଫାଶୀ ଦଉଡ଼ି ହୋଇ ମତେ ମରଣ କୂଅକୁ ନେଇ ଚାଲିଲା, ଆଉ ତ ରାଜି ଅରାଜିର ମୂଲ୍ୟ କଣ ଅଛି ଧରା? ଏ ଭାଇମାନେ, ଏ ସମାଜର ଜନତା, ତମେ ମତେ ଉତ୍ତର ଦିଅ, ଏ ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ ଆଉ ସ୍ତ୍ରୀର ଆବଶ୍ୟକ ପୂରଣ କରିବା ପାଇଁ ଗୋଟାଏ ଅଯୋଗ୍ୟ ସ୍ୱାମୀ କଣ କଣ ନ କରିପାରେ?
ମୁଁ ନାଗରା ନାଗରାଜ ଭଉଣୀ ଧରା ନାଗରା, ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମିଷ୍ଟର ସ୍ୱାମୀ ମହାଶୟ, ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ତମେ ଯଦି ସେଦିନ ତମ ଷ୍ଟାଟସ ମୁତାବକ ଗୋଟେ ଝିଅକୁ ବାହା ହେଇଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ଆରେ ତମେ ହଉଛ ଜଣେ ସାଧାରଣ ଅଟୋ ଡ୍ରାଇଭର, ମୁଁ ହଉଛି ହାଇ ସୋସାଇଟିର ଲେଡି। ସେଦିନ ତମ ଅଟୋ ଲିଫ୍ଟ ଦେବା ବାହାନାରେ ତମେ ତମ ରୁମକୁ ନେଇ ଯାଇଥିଲ। ମନ ଭରି ମନ ଭରି ମତେ ଅଏସ କରିଥିଲ। 3 ମାସ ପରେ ମୁଁ ଯେତେବେଳେ ଜାଣିଲି ତମ ପିଲାର ମା ହେବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ମ୍ୟାରେଜ କଲି। ଆଉ ତମେ ଯଦି ମୋ ଚଏସ୍ ଅନୁସାରେ ସବୁ ଅଭାବ ପୂରଣ କରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ଏବେ କୁହ, ସମସ୍ତଙ୍କ ସାମ୍ନାରେ ଧର୍ମରାଜ ଯୁଧିଷ୍ଠିର ପାଲଟ ଧର୍ମପଦ ସାହାଣୀ, ଜବାବ ଦିଅ ମତେ।
ଏକ ବିଶେଷ ସୂଚନା ହୋଇଯାଇଥିବା।
ଆରେ, ଏଇଟା ନାଗରା ବାବୁଙ୍କ ଗୋଦାମଟି। ମତେ ତ ଚାକିରି ଦେବାକୁ ଡାକିଲେ, କାହିଁ ତ କେହି କୁଆଡେ ଦେଖା ଯାଉନାହାନ୍ତି। ଏଠି କଣ ଲୋକ ରଖୁନାହାନ୍ତି କି ଝାଡୁ ମାରିବା ପାଇଁ? ଆଉ ଭାରି ଦୁର୍ଗନ୍ଧ ହଉଛି। ସେ ବୋଧେ ଭିତରେ ବସିଥିବେ ନା କଣ? ଆଉ ଯାଇକି ଭିତରେ ଦେଖିବେ, ତାପରେ ଯାଇ ଯୋଉ କଥା। ଆଲୋ, ଏଠି କଣ ମଦ ବୋତଲ ଗୁଡା ଗଡୁଛି? ଏଇ କଥା କଣ, ମତେ ତ କାହିଁ ଜାଗାଟା କାହିଁ ଠିକ ଠାକ ଲାଗୁନି। ଏ ସେ ଗୋଦାମରେ ଯେ ଯାଉଛି ହଉ, ସେ ଚାକିରି ମୋର ଚୁଲିକି ଯାଉ, ମୁଁ କିନ୍ତୁ ଏଠୁ ପଳେଇ ଯାଇ। କାହିଁ ତ ମତେ ଠିକ ଠିକଣା ଲାଗୁନି, ମଦ ବୋତଲ ଗଡୁଛି। ମୁଁ ଏଠୁ ଖସିକି ଆଉ ପଳେଇ ଯାଇ, ତାପରେ ଯୋଉ କଥା।
ନାଗରା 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 ନାଗରା, ନାଗ ଠାରୁ ବିଷଧର, ବାଘ ଠାରୁ ଭୟଙ୍କର। ଆସିବାର ରାସ୍ତା ଅନେକ, କିନ୍ତୁ ଫେରିବାର ରାସ୍ତା ମହାମୁସ୍କିଲ। ଏଠିକି ଆସିବା ସହଜ, ଫେରିବାଟା ଭେରି ଡିଫିକଲ୍ଟ।
ଆପଣ ତାହେଲେ ନାଗରା ବାବୁ?
ହଁ।
ଆଜ୍ଞା, ନମସ୍କାର, ନମସ୍କାର।
ନାଗରା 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 ନାଗରା, ତମେ ମତେ ସିନା ଚିହ୍ନିନ, ମୁଁ କିନ୍ତୁ ତୁମକୁ ଠିକ ଭଲ ଭାବରେ ଜାଣେ।
ନାଇଁ ଆଜ୍ଞା। ହଁ, ଚିହ୍ନିଥିବେ ଆଉ। ଇଏ ମୁଁ ବା ବଜାର
ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ଏ ଇଏ ବାବୁ, ମୁଁ ଫୁଲ ନୁହଁ ବା, ମୋ ନାଁ ପେଣ୍ଠି।
ପେଣ୍ଠି?
ହଁ।
I mean ଦେଶୀ କୁକୁଡ଼ା।
ହଁ।
ଆରେ ବାহ!
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ାକୁ ତ ମୁଁ ମଦ ସହିତ ଚାଖେଣା କରି ଖାଇବାକୁ ଖୁବ ଭଲ ପାଏ।
ଦେଶୀ କୁକୁଡ଼ା? ଇଏ ବାବୁ, ଆପଣଙ୍କ ମୁଣ୍ଡ ଖରାପ ଅଛି ନା କଣ? ମୁଁ କୁକୁଡ଼ା ନୁହଁ, ଏଇଠି ମୋ ବୋଉ ନୁହଁ, ଏକୋଇଶିଆ କରିକି ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ତମ ନାଁଟା ଯେମିତି, ତମ ରୂପଟା ବି ସେମିତି। ଉଜୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ ବା, ଆଉ ଡେରି କରୁଛ କାହିଁକି? ଆସ, ଆରେ ଆସ, ମୋ ଚାମ୍ବରର ଏସି ରୁମରେ ବସି ଆମେ ଦୁହେଁ ପରସ୍ପରକୁ ଉପଭୋଗ କରିବା।
ବାବୁ, ଆପଣ ବେଶୀ ବଡ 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 କଥାଟା କରି ଯାଉଛନ୍ତି। ଆପଣ ଏଠି ମତେ ଚାକିରି ଦେବାକୁ ଡାକି ନଥିଲେ, ଡାକିଥିଲେ ମୋ ସହିତ ଏନ୍ଜୟ କରିବା ପାଇଁ। ହେଲେ କାନ ଖୋଲି ଶୁଣି ରଖନ୍ତୁ, ମୁଁ ଏମିତି ସେମିତି ଝିଅ ନୁହଁ। ମୋ ରାସ୍ତା ଛାଡ, ମୁଁ ଯିବି। ଆଉ ଆପଣଙ୍କ ଭଳି ଲୋକଙ୍କୁ ମୁଁ ଘୃଣା କରେ। ମୋ ରାସ୍ତା ଛାଡ, ରାସ୍ତା ଛାଡ କହୁଛି।
ଥରେ କହିଥିଲି ନା, ଏଠିକି ଆସିବା ସହଜ, ଫେରିବାଟା ଭେରି ଡିଫିକଲ୍ଟ।
ଆରେ ଛାଡ଼, ଛାଡ଼ ପରା କହୁଛି। ଆରେ ଛାଡ଼ ପରା କହୁଛି।
ଫାର୍ମ ହାଉସରେ ଚାକିରି କରିବୁ, ମାସକୁ ଭଲ ଦି ପଇସା ରୋଜଗାର ବି କରିବୁ। ଆଉ ମୋର ଯେତେବେଳେ ଇଚ୍ଛା ହଉଥିବ, ତୋ ଯୌବନରୁ ଡାମେରା କାଉ ପରି ପୁଳାଏ ପୁଳାଏ ମୁଁ
ଭଲରେ କହୁଛି, ମୋ ରାସ୍ତା ଛାଡ଼, ନହେଲେ ମୁଁ ଭଲରେ କହୁନି। ରାସ୍ତା ଛାଡ଼। ଆରେ ରାସ୍ତା ଛାଡ଼ ପରା କହୁଛି। ଛାଡ଼ିବେନି, ଛାଡ଼ିବେନି ମୋ ରାସ୍ତା ତ? ଠିକ ଅଛି, ମୁଁ ନିଜେ ପଳେଇଯିବି ଏଠୁ।
ପଳେଇବୁ? ଯାଉନୁ, ଆବେ ଯା।
ଆପଣ ତାହେଲେ ମୋ ରାସ୍ତା ଛାଡ଼ିବେନି? ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ। ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ, ନହେଲେ ମୁଁ କିଛି ବି କରିପାରେ।
ଏକ୍ସିଲେଣ୍ଟ ଭାଇ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ତମେ କଣ ମୋ ଭାଇ?
ଆବେ, ତୁ କାହିଁକି ଏଠିକି ଆସିଛୁ?
ଆରେ, ଏଠିକି ନ ଆସିଥିଲେ ମୋ ଭାଇଙ୍କ ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଏ ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା ଭାଇ, ଆମର ବି ଗୋଟାଏ ଭଉଣୀ ଅଛି।
ଆବେ, ଏ ଟୋକି ଆଉ ଆମ ଧରା ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। ଆରେ, କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ।
ଗରିବ ଝିଅ ହେଲେ ବି ତାର ଇଜ୍ଜତର ମୂଲ୍ୟ ଅଛି। ତା ଇଜ୍ଜତର ମୂଲ୍ୟ କଣ ଏ ଗାଁ ଦାଣ୍ଡର ଧୂଳି?
ଏମାନେ ଉପଭୋଗର ପାତ୍ରୀ। ଏମାନେ ଆମ ପରି ହାଇ ଷ୍ଟାଟସ ପିପଲ ମାନଙ୍କର ମନୋରଞ୍ଜନ ପାଇଁ ଜନ୍ମ। ଆବେ, ଏମାନଙ୍କୁ ଅଏସ କର, ଏମାନଙ୍କ ମୁହଁକୁ କେଇଟା ଟଙ୍କା ବଣ୍ଡଲ ଫୋପାଡ଼ି ଦିଅ, ଦେଖିବ ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ନାରୀର ଇଜ୍ଜତ ସହ ଖେଳ ଖେଳିବା ପୁରୁଷର ମସ୍ତ ବଡ଼ ବୋକାମି। ଆରେ, ରାମାୟଣ କାହାଣୀ ତ ନିଶ୍ଚୟ ମନେଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା କେମିତି ଧ୍ୱଂସ ପାଇଯାଇଥିଲା। ମହାଭାରତ ଦ୍ରୌପଦୀ ବସ୍ତ୍ର ହରଣ କଥା ହିଁ ଭୁଲି ନଥିବେ। ଦ୍ରୌପଦୀଙ୍କ ନିଶ୍ୱାସରେ ପର ବଂଶ କେମିତି ଧୂଳିସାତ ହେଇ।
ଆରେ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହଁ ଭାଇ, ବରଂ ଟେକ୍ନିକ ଦଉଛି, ଟେକ୍ନିକ। ଏ ଫାର୍ମ ହାଉସ ଭିତରେ ଏମିତି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସିଲେ ମୁଁ ବାଧ୍ୟ ହୋଇ କିଛି ନା କିଛି ଷ୍ଟେପ୍ ନେବେ। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର ଅଛି।
ଆବେ, ଏଇ ଗୋଟେ ସାଧାରଣ ଝିଅ ପାଇଁ ତୁ ମୋ ସହିତ ରାଜନୀତି କରିବାର ମାନେ?
ଏ ବସ୍ତିର ଝିଅ ହେଲେ ବି ସେ ଗୋଟାଏ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓହୋ ହୋ ହୋ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ରହରଣ ହେଲା ବେଳେ କୋଟି ବସ୍ତ୍ର ଯୋଗାଇ ଦେବାକୁ ତତ୍ପର ହେଉ।
ଖାଲି ସେତିକି ନୁହେଁ, ତମ ପରି ଯୋଉ ରାବଣର ବିଭୀଷଣ ଭାଇ ହୋଇ ଚେତେଇ ଯାଉଛି, କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ,
ତୁ କଣ କରିପାରିବୁ ମୋର?
ଯୋଉଟା ତମେ କେବେ ଭାବି ନଥିବ।
ହଇଓ ବାବୁ, ଏମିତି ଭାଇ ଭାଇ ଭିତରେ ବଚସା ହେଲେ ଏ ବାହାର ଲୋକ କଣ କହିବେ?
ତମେ ତାକୁ ବୁଝେଇ ଦିଅ ମହାନ୍ତି, ଏ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ, ନହେଲେ ଏମିତିଆ ଗୃହ ଶତ୍ରୁ ବିଭୀଷଣର ମୁହଁଟାକୁ ବନ୍ଦ କରିବାକୁ ମୋତେ ଜମା ବେଶୀ ସମୟ ଲାଗିବ।
ହଇଓ ସାନ ବାବୁ, ଏ ନାଗରା ବାବୁଙ୍କର ଏଟା ଗୋଟେ ନୀତିଦିନିଆ ହବି। କାହାକୁ ପୁଳାଏ ଖୁମ୍ପା ଖୁମ୍ପି କରିଦେଲେ କି ରାନ୍ଧିଦେଲେ, ତମର ଏଥିରେ ଅବଜେକ୍ସନ କରିବା
ମହାନ୍ତି!
ତମ ସ୍ତ୍ରୀକୁ ଆଣି ତମ ବାବୁକୁ ଭେଟେଇ ଦଉନ, କେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ଅବଜେକ୍ସନ କରିବାର କିଛି ନାହିଁ।
ସାନ ବାବୁ।
ବି ସାଇଲେଣ୍ଟ ମହାନ୍ତି। ଜଣେ ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହେଇପାରେ ତମେ ଭଲ ଭାବରେ ଜାଣିପାରୁଥିବ।
ଟୋକାଟା ପରିସ୍ଥିତିଟାକୁ ଫୁଲ ଘାଣ୍ଟି ଦେଲା।
ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ଆଜ୍ଞା। ସାମାନ୍ୟ ଭାବୁଛନ୍ତି, କାଲି ସିଏ ଆଜ୍ଞା ଅଧୀନ ହେଇ ଆପଣଙ୍କୁ ସ୍ମାଶ କରିନଦବ, ସେ କଥା କିଏ କହିବ?
ତମେ ଠିକ କହିଛ ମହାନ୍ତି। ମୋ ରାସ୍ତାରୁ ମୁଁ ଯଦି ଏ କଣ୍ଟାକୁ ସଫା ନ କରେ, ଏଇଟା ଦିନେ ମୋ ପାଇଁ ବଜ୍ର ହେଇ ଉଠିବ।
ନମସ୍କାର।
କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଉଠ, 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 ଉଠ। ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ଧରି କାକତି ମିନତି ହେଲେ ତମ ସ୍ତ୍ରୀର ହାତଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏମିତିକା ପରିସ୍ଥିତିରେ ଆପଣ ଯଦି ଆମକୁ ଟିକେ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ଘରେ ମୋର ଗୋଟିଏ ବୋଲି ଭଉଣୀ, ଏଇ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ଆଉ ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକ କହୁଛନ୍ତି ଯୌତୁକ ପାଇଁ 3 ଲକ୍ଷ ଟଙ୍କା ନେବେ। ତାହେଲେ ସେ ମୋ ଭଉଣୀକି ବୋହୂ କରି ନେବେନି ସାର୍?
ଆପଣ କହୁନାହାନ୍ତି ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଯାହା ତ ଦରମା ପାଉଛନ୍ତି ସମୁଦ୍ରକୁ ଶଙ୍ଖେ। ଆପଣ ଯଦି ଏ ପରିସ୍ଥିତିରେ ଆମକୁ ଟିକେ ସାହାଯ୍ୟ କରିଦିଅନ୍ତେ, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା।
ହଁ ସାର୍, ଆବା ଠିକ କହିଛି।
ହଁ।
ଆପଣ ଚାହିଁଲେ ୟାର ସମାଧାନ ହୋଇପାରିବ।
ହଁ, ଶୁଣ ଆଲୋକ, ତମେ ତମ ବାପାଙ୍କୁ ବୁଝେଇ ଦିଅ, ଟଙ୍କାର ଆରେଞ୍ଜ ହେଲେ ଏ ବାହାଘର ନିଶ୍ଚିନ୍ତ ହବ।
ନାଇଁ ସାର୍, ଏଇଟା ଅସମ୍ଭବ। ମୋ ଭଉଣୀ ଏବେ ପିଲାର ମା ହବ।
ହଇଓ ବାବୁ, ତମ ଭଉଣୀକୁ ଏ ଶଳା ଭଲ ପାଉଥିବା ଟୋକାଟା ମୁଁ ଦେଖୁଛି ଭାରି ଚାଲାକ ଅଛି। ଆଉ ବାହାଘର ପୂର୍ବରୁ ଆସର ରାତି ପୁରା ଜମେଇ ଯାଇଛି ଆଉ।
କିନ୍ତୁ ଏତେ ଟଙ୍କା ତ ଦେବା ମୋ ପକ୍ଷେ ସମ୍ଭବ ନୁହଁ।
ସାର୍, ଆମେ ଆପଣଙ୍କୁ କଥା ଦଉଛୁ, ଆପଣ ଯାହା ଟଙ୍କା ଦେଇଥିବେ ଆମେ ସୁଧମୂଳ କରି ସବୁ ସୁଝିଦେବୁ।
ଏ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡିବ।
କେ ଚିନ୍ତା କରିବେ କଣ ଆଜ୍ଞା, ଏ ଆଲୋକଟା ଆମର ଭାରି ଭଲ ପିଲା, ସିଏ ଟଙ୍କା ସୁଝିଦବ। ସାରେ, ଯଦି ସୁଝି ନ ପାରିଲା, ସମୟ ସୁବିଧା ଦେଖି ଏ ସୁଝେଇ ଦେବେନି।
ହଁ ସାର୍, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି, ସାହାଯ୍ୟ କରିବା, ଏଇଟା ଗୋଟେ କଥା। ହଁ ଶୁଣ, ଆସନ୍ତା 3 ଦିନ ଭିତରେ ମୋର ହାଇଦ୍ରାବାଦ ଗୋଟେ ପ୍ରୋଗ୍ରାମ ଅଛି। ତମେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଟିକେଟ ନେଇ ଆସିବ। ଏଇ ନିଅ ଟଙ୍କା।
କିନ୍ତୁ ସାର୍।
ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ତାଙ୍କର ଏଠି କିଛି ଅସୁବିଧା ହବନି। ଆମେ ତାଙ୍କ ସହ ଏକାଠି ବସି ଏ ଘରର ଭଲ ମନ୍ଦ ବିଷୟରେ ଆଲୋଚନା କରିବୁ। କଣ କହୁଛ ମା?
ଆଜ୍ଞା।
ଆଲୋକ 15 କି 20 ମିନିଟ ଭିତରେ ଫେରି ଆସିଲେ ଟଙ୍କା ନେଇ ତମେ ଦୁହେଁ ଏଠୁ ଚାଲିଯିବ।
ଆଜ୍ଞା। ଏଇ, ତମେ ଯାଇକି ଆସ, ମୁଁ ଏଇଠି ଅଛି। ମୋ କଥା ଜମା ଚିନ୍ତା କରନି, ମୁଁ ଏଇଠି ଅଛି, ତମେ ଯାଅ, ଶୀଘ୍ର ଆସିବ।
ଆରେ ହେ ବାପା ଆଲୋକ, ଆରେ ଚିନ୍ତା କରୁଛୁ କଣ? ଇରେ ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି। ଆରେ ଯା, ଟିକଟ ବେଗି ଧରିଆ ଯା।
ମହାନ୍ତି।
କହୁନାହାନ୍ତି।
ମ୍ୟାଡାମକୁ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ ଆଣି ଦିଅ।
ଯେତେ ଯାହା ହେଲେ ବି ସିଏ ଆମର ପରା ସ୍ପେଶିଆଲ ଗେଷ୍ଟ।
ଯାଉଛି ଯାଉଛି ଆଜ୍ଞା।
ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ।
ସେମିତି କହିଲେ କେମିତି ହବ? ଆସିଛ ତ ମାନେ କିଛି ପିଇବ ନା?
ଜମା ଡର ନା ମା, ବାବୁଙ୍କର ଏଟା ଗୋଟେ ନୀତିଦିନିଆ ଅଭ୍ୟାସ, କିଛି କରିବେନି। ଜମା ଡର ନା ମା, ଜମା ଡର ନା।
କଅଁଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ତ ପାଗଳ କରିଦଉଛି ମହାନ୍ତି। ଇଚ୍ଛା ହଉଛି ଆଲୋକ ଦାସ ଫେରିବା ପୂର୍ବରୁ ମୋ ମନର ସବୁ ଶୋଷକୁ ମେଣ୍ଟେଇ ଦିଅନ୍ତି।
ମେଣ୍ଟେଇ ଦଉନାହାନ୍ତି ଆପଣଙ୍କ ପାଇଁ କଣ ବାର ବତା ଅଛି ସାରେ? ଯଦି ମାଂସ ଖାଇବାକୁ ଇଚ୍ଛା, ଦାନ୍ତ ଲଗେଇ ଦିଅନ୍ତୁ। ମୁଁ ତ ଶଳା ବୁଢା ଲୋକଟା, ଏ କ୍ରସର ମେସିନ ଚଲେଇବା ସାରେ ମୋ ପକ୍ଷରେ ଅସମ୍ଭବ। ମୁଁ ଖାଲି ଦେଖି ଦେଖି ମଜା ନେବି ଆଜ୍ଞା।
ତମେ ଯାହା କୁହ ମହାନ୍ତି।
ଆଜ୍ଞା ଆଜ୍ଞା।
ଆଲୋକ ଦାସ ମାଲ ଖଣ୍ଡେ ପାଇଛି। ପାଟି କରିବା ଆଉ ଆବଶ୍ୟକ ନାହିଁ। ତମ ସ୍ୱାମୀ ଆଲୋକ ଦାସକୁ ମୁଁ ପ୍ଲାନ୍ କରି ବହୁତ ଦୂରକୁ ପଠେଇ। ତମେ ଏଥର ନିଶ୍ଚିନ୍ତ ରହିବ। ମୁଁ ତମ ଝିଅ ବୟସ, କେମିତି ଆପଣ ଏତେ ବଡ଼ ଭୁଲ କରୁଛ? ମହାନ୍ତି।
ଖାଉନାହାନ୍ତି।
ଏଇଟାକୁ ମୁଁ କଣ ଛାଡ଼ିଦେବି? ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ମୋ ଫିଷ୍ଟ କିଆ ଆରମ୍ଭ କରିଦେବି। ନାଗରା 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 ଠାରୁ ବିଷଧର, ବାଘ ଠାରୁ ଭୟଙ୍କର।
ଏ ଆଭା, ଆରେ କୁହ, ତମର କଣ ହେଇଛି? କୁହ ଆଭା, କୁହ।
ଜଣେ ପୁରୁଷ ପୁଅ ହେଇ ତମେ କଣ ସତରେ ଜାଣିପାରୁନ କଣ ହେଇଛି ମୋର?
ମତେ ବିଶ୍ୱାସ କର, ମୁଁ କିଛି ବୁଝିପାରୁନି।
ସେ ନାଗରା ନାଗରା ଜୋର କରି ମତେ।
ନାଗରା ନାଗରାଜ, ହରାମଜାଦା, ବାହାରେ ଆସିଲା ଶଳା। ଆବେ ତୁ କଣ ଭାବୁଛୁ, ତୋ ପାଖରେ ମୁଣ୍ଡ ବିକି ଚାକିରି କରିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିବି? ବାହାରେ ଆସିବ ହାରାମଜାଦା, ମୋ ସାମ୍ନାକୁ ଆସ।
ନାଗରା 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 ନାଗରା, ଠାରୁ ବିଷଧର, ଠାରୁ ଭୟ। ରିଲାକ୍ସ, ଏତେ ଜୋରରେ ପାଟି କରିକି ଚିତ୍କାର କରିବା ଦରକାର ନାହିଁ। ଏ ନାଗରା ନାଗରାଜ ଆସି ଯାଇଛି।
ଆରେ ନାଗରା ନାଗରାଜ, ମୁଁ ତୋତେ ଆଜି ମର।
ଆବେ ଶୁଣ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ କିଛି ଅଛି। ତୁ ତ ନିଜକୁ ନିଜେ ବୁଝେଇ ଦେ। ଯେତେ ଚେଷ୍ଟା କଲେ ବି ତୁ ମୋର କିଛି କରିପାରିବୁନି।
ଆରେ ଏ ଧମକ ଦେଇ ତୁ ମତେ ଚୁପ୍ କରିପାରିବୁନି ରେ।
ଆବେ ଚୁପ୍ ନ ରହିଲେ ଜୋର ଜାରିକିରି ପାଟି କରୁନୁ। ଯେତେ ପାରୁଛୁ ସେତେ ଚିତ୍କାର କରେ, କିନ୍ତୁ କିଛି ଲାଭ ହବନି, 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 ହବନି।
ଆରେ ହେ ନାଗରା ନାଗରାଜ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ସ୍ୱାମୀ ସ୍ତ୍ରୀ ଦି ଜଣକୁ ଚୁପ୍ କରିଦେବୁ?
ଆବେ ତୁ ଚୁପ୍ କର। ମୁଁ ତୋ ସହିତ କଥାବାର୍ତ୍ତା ନୁହଁ, ତୋ ସ୍ୱାମୀ ଆଲୋକ ଦାସ ସହିତ। ହଁ ଶୁଣ ଆଲୋକ, ଏଇଟା ଗୋଟେ ସାମାନ୍ୟ କଥା ନୁହଁ ଯେ, ହେଲେ ମଣିଷ ଜୀବନରେ ଏମିତି ଭୁଲ ବେଳେ ବେଳେ ହେଇଯାଏ। ଆମେ ତ କେହି ଦେବତା ନୁହଁ, ଭୁଲ ହବାଟା ସ୍ୱାଭାବିକ।
ତାମାନେ ତୁ କହୁଛୁ ଏଇଟା ଗୋଟେ ସାଧାରଣ କଥା ବୁଝି ମୁଁ ଭୁଲ ଚୁପ୍ ରହିବି?
ନା ନା ନା, ଆମେ ତମର ଯୋଉ କ୍ଷତି କରିଛୁ, କମ୍ପାନୀ ସେସନ ମାନେ କ୍ଷତିପୂରଣ ତମକୁ ଦିଆଯିବ ନା। ମହାନ୍ତି
କହୁନାହାନ୍ତି। ଇସ୍, ମାରିଦେଲା ବାପା ଆଲୋକ। କମ୍ପାନୀ ସେକ୍ସନ ମାଗିଥିଲ 3 ଲକ୍ଷ, ଭୁଲ 4 ଲକ୍ଷ ଅଛି, ନିଅ। କିରେ ଭଉଣୀ ବାହାଘର କରିବ, ଏଠେ ପାଟିତୁଣ୍ଡ ବାପା କିଛି କରନି। ଟଙ୍କା
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ଟଙ୍କା ଦେଇ ଝିଅ ବୋହୂଙ୍କ ଇଜ୍ଜତ କିଣିଦବୁ? ତୁ ବି ମନେ ରଖ, ତତେ ଆମେ କେବେ ଛାଡ଼ିବୁନି, ତତେ ଆମେ ବର୍ବାଦ କରିଦେବୁ, ବର୍ବାଦ।
ଆବେ ତୁ ଚୁପ୍ କର। ତୋ ସହିତ ମୋର କିଛି କଥାବାର୍ତ୍ତା ଆଉ ହବା ଦରକାର ନାହିଁ। କଥାବାର୍ତ୍ତା ହଉଛି ତୋ ସ୍ୱାମୀ ଆଲୋକ ଦାସ ସହିତ। ମହାନ୍ତି ଚାଲ।
କହୁନାହାନ୍ତି।
ସେ ଚାଲି ଯାଉଛି, ସେ ନାଗରା ନାଗରାଜକୁ ଅଟକାଅ। ତମେ ତାକୁ ବୁଝେଇ ଦିଅ, ଝିଅ ବୋହୂଙ୍କ ଇଜ୍ଜତ ଟଙ୍କା ଦେଇ କିଣା ଯାଇପାରେ ନା। ବୁଝେଇ ଦିଅ ତାକୁ। ତମେ ଠିଆ କଣ? ଅଟକାଅ ତାକୁ, ତାକୁ ବୁଝେଇ ଦିଅ, ଟଙ୍କା ଦେଇ ସବୁ ଜିନିଷ କିଣା ଯାଇପାରେ ନା।
ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା, ଆମକୁ ଚୁପ୍ ରହିବାକୁ ହବ।
ଆରେ ତମେ ମଣିଷ ନା ଜାନୁଆର, ସ୍ୱାମୀ ନା ଶୈତାନ ତମେ?
ତମେ ଭୁଲ କହୁଛ ଆଭା, ମୁଁ କେବଳ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ। ଆଉ ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର। ବାହାଘର ପାଇଁ ଯଦି ଟଙ୍କା ଯୋଗାଡ଼ ନ ହେଇପାରିଲା, ମୋ ଭଉଣୀଟା ହୁଏତ ଆତ୍ମହତ୍ୟା କରିଦେବ। ଲୋକ ଲଜ୍ଜା ସହି ନପାରି ବାପାଟା ମୋର କୋଉଠି ସୁଇସାଇଡ କରିଦବ। ଏଥର ତମେ କୁହ ବାବା, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ।
ତାମାନେ ତମେ କହିବାକୁ ଚାହୁଁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ହେଇ ଆଲୋକ, ଆରେ ଏ କଥା ତମେ ଭାବି ପାରିଲ କେମିତି? କେମିତି ଭାବି ପାରିଲ ତମେ?
ଅବୁଝା ହୁଅନି ଆଭା, ଭୋକରେ ଯେତେବେଳେ ପେଟ ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହୋଇ ଭଉଣୀଟା ମୋର ଯେତେବେଳେ ଦର ବୁଢୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆରେ ଆଜିର ସମାଜରେ ବୈଜ୍ଞାନିକ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି ଟଙ୍କା। ଏଠି ଯାହା ପାଖରେ ଯେତେ ଟଙ୍କା ଅଛି, ଏ ସମାଜରେ ତାର ସେତେ ଇଜ୍ଜତ ଅଛି। ଆଉ ତମ ପ୍ରତି ଯାହା ସବୁ ଘଟି ଯାଇଛି, ତମ ସ୍ୱାମୀ ହୋଇ ଯଦି ମୁଁ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କାହିଁ କରିପାରୁନ ଆଭା?
ଏ ଆଲୋକ, ଆରେ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦଟା, ସେଇଟା କଣ ତମ ପାଖରେ ଟିକେ ବୋଲି ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟାକୁ ମୁଁ ବନ୍ଧା ପକେଇ ଦେଇଛି। ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଶଳାର ଛାତି ଚିରି ଚ ଚ କରି ରକ୍ତ ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ ତମେ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ଆଭା।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା, ମୁଁ ଯଦି ବେଶ୍ୟାବୃତ୍ତି କରି ଆଣି ତମ ହାତରେ ଟଙ୍କା ଧରାଏ, ତମର କିଛି ଆପତ୍ତି ରହିବନି ପ୍ରାୟ?
ନା, ମୋ ପରି ଗୋଟେ କ୍ଳୀବ ପାଇଁ ଆପତ୍ତି କରିବନି। ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆରେ ଆଜିର ସମାଜରେ ତ ବେଶୀ ବେଶ୍ୟାବୃତ୍ତି ଚାଲେ ସେ ଆରିଷ୍ଟର ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅକୁ ଭେଟି ଦଉଛନ୍ତି। ପାର୍ଟିର ହାଇ କମାଣ୍ଡ ପାଖରେ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀକୁ ଭେଟି ଦଉଛନ୍ତି। ମୁଁ ତ କୋଉ ଏମଏଲଏ ଆଉ ମନ୍ତ୍ରୀ ହବା ଲୋଭରେ କରୁନି ଆଭା।
ଏଇ ଆଲୋ,
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏ ଆଭା, ଏ ମୋ ମୁହଁକୁ ଥରେ ଚାହଁ, ମୁଁ ତୁମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ,
କୁଆଡେ ଯାଉଛ ଆଭା?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା ତମେ ହଉଛ ଗୋଟେ ନପୁଂସକ କ୍ଳୀବ। ତମ ଭଳି ନପୁଂସକ କ୍ଳୀବର ସ୍ତ୍ରୀ ହେଇ ରହିବା ଅପେକ୍ଷା ଆତ୍ମହତ୍ୟା କରିଦେବା ଭଲ, ନଚେତ୍ ବିଧବା ହେଇଯିବା ତାଠୁ ଭଲ।
ତମେ ସେମିତି କରନି ଆଭା। ସବୁ ଭୁଲ ଯାକ ମତେ ଦେଇ ଏଇ ଦୁନିଆ ଦାଣ୍ଡରେ ମତେ ଏକା ଦୋଷୀ ସଜେଇ ଦିଅନି। ଏ ଆଭା, ଏ ତମେ କୁହ, କହିଯାଅ, ଏଠି ତମରି ଦୋଷ ନା ମୋର ଦୋଷ?
ଛାଡ଼ ମତେ।
ତୋର ଦୋଷ